ଟ୍ରେନ୍ ଅଘଟଣ ଓଡ଼ିଶାରେ ପିଛା ଛାଡ଼ୁନି। ଆନନ୍ଦପୁରରେ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀ ପ୍ରାଣ ହରାଇଥିବାର ଖବର ଆସୁଛି। ମାଲବାହୀ ଟ୍ରେନ୍ର ଧକ୍କା ଯୋଗୁଁ ହାତୀଟିର ମୃତ୍ୟୁ ହୋଇଛି। ବ୍ରାହ୍ମଣୀପାଳ ରେଞ୍ଜରେ ହୋଇଛି ଅଘଟଣ ବା ଟ୍ରେନ୍ ହାତୀକୁ ଧକ୍କା ଦେଇଛି। ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ରାହ୍ମଣୀପାଳ ରେଞ୍ଜରେ ହାତୀକୁ ଧକ୍କା ଦେଇଛି ଟ୍ରେନ୍। ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀର ମୃତଦେହ ରେଳ ଧାରଣାରୁ ହଟାଇବା ପାଇଁ ଉଦ୍ୟମ ଜାରି ରହିଛି। ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ। ହାତୀ କରିଡରରେ ଟ୍ରେନ୍ର ଗତି ସାମାନ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ଏ ଦିଗରେ ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। ଟ୍ରେନ୍ଟି କେତେ ସ୍ପିଡ଼ରେ ଥିଲା ବା କେତେ ଦ୍ରୁତ ଗତିରେ ଯାଉଥିଲା। ଆଉ ହାତୀ ସବୁବେଳେ ପଲ ହୋଇ ରେଳ ଧାରଣା ପାର କରନ୍ତି, ତ ସବୁ ହାତୀ ଗଲା ପରେ ଗୋଟିଏ ହାତୀ ରହିଯାଇଥିଲା କି, କେଉଁ ପରିସ୍ଥିତିରେ ଏ ହାତୀଟିର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀନିବାସ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀନିବାସ, କେଉଁ ପରିସ୍ଥିତିରେ ହାତୀଟିର ମୃତ୍ୟୁ ହୋଇଛି ଆଉ ରେଳ ଧାରଣାରୁ ହାତୀର ମୃତଦେହ ହଟାଗଲାଣି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଏକ ମାଲବାହୀ ଟ୍ରେନରେ ଦୈତାରୀ ବାଂଶବାଣୀ ରେଳପଥର ଟାଙ୍ଗରିଆପାଳ ପଞ୍ଚାୟତର ବାଲିଦାଣ୍ଡ ନିକଟରେ ଟ୍ରେନଟି ଧକ୍କା ଦେଇଥିଲା। ପ୍ରଥମ ସୂଚନା ମିଳିଛି ଗୋଟିଏ ହାତୀ, କିନ୍ତୁ ଏବେ ଏବେ ସୂଚନା ମିଳିଛି ଦୁଇଟି ମାଇ ହାତୀ ମୃତ୍ୟୁବରଣ କରିଛନ୍ତି। ଆଉ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଟ୍ରେନ ଧାରଣାରେ ହାତୀ ଦୁଇଟି ନଥିଲେ, ତଳକୁ ଖସି ପଡ଼ିଛନ୍ତି।
ତ ଗୋଟିଏ ହାତୀର ମୃତ୍ୟୁ ହୋଇଛି?
ପ୍ରଥମେ ସକାଳେ ଆସିଥିଲା ଗୋଟିଏ ହାତୀର ମୃତ୍ୟୁ, ଆଉ ଘଟଣାରେ ପହଞ୍ଚିଲା ବେଳକୁ ଦୁଇଟି ହାତୀର ମୃତ୍ୟୁ ବର୍ତ୍ତମାନ ହେଇଛି।
ତ ଦୁଇଟି ଯାକ ମାଇ ହାତୀ ନା ଦନ୍ତା ହାତୀ ତା ଭିତରେ ଅଛି?
ଦୁଇଟି ଯାକ ମାଇ ହାତୀ। ଏବଂ ଆଉ ସେମାନେ ବର୍ତ୍ତମାନ ବନ ବିଭାଗ ଖୋଜୁଛି, ଯେହେତୁ ଗୋଟିଏ ହାତୀ ପଲ ଥିଲେ, ଆଉ କଣ ଆଉ ଦୂରରେ ଆହତ ହେଇଛନ୍ତି ବୋଲି କିଛି ସୂଚନା ମିଳୁଛି।
ତ ବର୍ତ୍ତମାନ ଦୁଇଟି ହାତୀର ମୃତଦେହ ମିଳିଲାଣି?
ଆଜ୍ଞା।
ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ବାଂଶପାଣି ରେଳପଥର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତ ବାଲିଦାଣ୍ଡ ଗାଁରେ ଟ୍ରେନ୍ ଧକ୍କାରେ ଦୁଇଟି ହାତୀର ମୃତ୍ୟୁ ହୋଇଛି। ପ୍ରଥମେ ଗୋଟିଏ ହାତୀର ମୃତ୍ୟୁ ସମ୍ପର୍କରେ ଖବର ଆସୁଥିଲା, ଏବେ ଆଉ ଗୋଟିଏ ହାତୀ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ୁଛି। ଆମେ ଯେଉଁ କଥା କହୁଥିଲୁ, ହାତୀ ପଲ ହୋଇ ରାସ୍ତା ପାର ହୁଅନ୍ତି, ରେଳପଥ ପାର ହୁଅନ୍ତି, ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। ତେଣୁ ଅନ୍ୟ କିଛି ହାତୀ ମଧ୍ୟ କ୍ଷତାକ୍ତ ହୋଇଥିବା, ଆହତ ହୋଇଥିବାର ସୂଚନା ଆସୁଛି। ପ୍ରକୃତରେ ଏଇ ଦୁଇଟି ହାତୀର ମୃତ୍ୟୁ ହୋଇଛି ନା ଆଉ ହାତୀ ମଧ୍ୟ ପ୍ରାଣ ହରାଇଛନ୍ତି, ସେ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଛି ବନ ବିଭାଗ।